Reporters Today, Odisha's fastest growing web news channel.
ଏବେଠାରୁ ଛତିଶଗଡ଼ ହୀରାକୁଦକୁ ପାଣି ଛାଡ଼ିବା ବନ୍ଦ କରିଦେଲାଣି। ଫଳରେ ହୀରାକୁଦରେ ଜଳସ୍ତର କମୁଛି ବୋଲି ସୂଚନା ଦେଇଛନ୍ତି ହୀରାକୁଦ ଡ୍ୟାମର ମୁଖ୍ୟ ଯନ୍ତ୍ରୀ। ଛତିଶଗଡ଼ ମୋଟ 6ଟି ବ୍ୟାରେଜରେ ଅଧିକାଂଶ ଗେଟ୍ ବନ୍ଦ କରିଦେବାରୁ ହୀରାକୁଦକୁ ଜଳ କମ୍ ପ୍ରବାହିତ ହେଉଛି। ଏହି ପରିପ୍ରେକ୍ଷୀରେ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଛତିଶଗଡ଼କୁ କୌଣସି ଗେଟ୍ ନ ଖୋଲିବାକୁ ଅନୁରୋଧ କରିଛନ୍ତି ବୋଲି ସେ କହିଛନ୍ତି। ମହାନଦୀ ଜଳ ପ୍ରବାହ ସମ୍ପର୍କରେ ହୀରାକୁଦ ଡ୍ୟାମର ମୁଖ୍ୟ ଯନ୍ତ୍ରୀ ଜ୍ୟୋତି ରଥ ସୂଚନା ଦେଇଛନ୍ତି କି, ଗତ 30 ତାରିଖରେ ଜଳସମ୍ପଦ ବିଭାଗର ଏକ ଟିମ୍ ହୀରାକୁଦ ଉପରମୁଣ୍ଡରେ ଛତିଶଗଡ଼ର 6ଟି ବ୍ୟାରେଜ ପରିଦର୍ଶନ କରିଥିଲେ। ସେତେବେଳେ ଏହି ସମସ୍ତ ବ୍ୟାରେଜର କୌଣସି ଗେଟ୍ ବନ୍ଦ ହୋଇନଥିବା ଦେଖାଇଥିଲେ। ମାତ୍ର ଆଜି ଏସବୁ ବ୍ୟାରେଜରେ ଅଧିକାଂଶ ଗେଟ୍କୁ ବନ୍ଦ କରିଦିଆଯାଇଛି। କଲମା ବ୍ୟାରେଜରେ 18ଟି ଗେଟ୍ ବନ୍ଦ କରିଦିଆଯାଇଛି। ମିରୋନିର 81ଟି ଗେଟ୍କୁ 6ଟି ଗେଟ୍ ଖୋଲା ରହିଛି। ବସନ୍ତପୁର ବ୍ୟାରେଜରେ 8ଟି ଗେଟ୍ କେବଳ ଖୋଲା ରହିଥିବା ବେଳେ ବାକି ସବୁ ଗେଟ୍ ବନ୍ଦ କରିଦିଆଯାଇଛି। ସୋଡମା ବ୍ୟାରେଜର 45ଟି ଗେଟ୍ ବନ୍ଦ କରିଦିଆଯାଇଛି। ଫଳରେ ହୀରାକୁଦରେ ଜଳ ପ୍ରବାହ କମିବାରେ ଲାଗିଛି। ତେବେ ଏନେଇ ଅଧିକ ସୂଚନା କ'ଣ ରହିଛି, ଆସନ୍ତୁ ଶୁଣିବା।
ଗଲା 30 ତାରିଖରେ ହୀରାକୁଦ ଉପରମୁଣ୍ଡରେ ଥିବା 6ଟି ଯାକ ବ୍ୟାରେଜକୁ ମୁଁ ଇନ୍ସପେକ୍ସନରେ ଯାଇଥିଲି। ଆଉ କଲମା ବ୍ୟାରେଜରେ ଯେଉଁ 6ଟା ଗେଟ୍ ଅଛି, ସେଇଦିନ ବନ୍ଦ ନଥିଲା, କିନ୍ତୁ ତାଙ୍କର ଷ୍ଟାଫ୍ କହୁଥିଲେ ଯେ ଆମେ ବନ୍ଦ କରିବା ଆରମ୍ଭ କରିବୁ। କିନ୍ତୁ ଆଜି ସୁଦ୍ଧା ସେମାନେ 18ଟି ଗେଟ୍ ବନ୍ଦ କରିଛନ୍ତି। ଦେଖନ୍ତୁ, ତା ଉପରେ ଯେଉଁ ଅଛି ସରାଡିହି ଅଛି, ତାଙ୍କର ଏବେ ପର୍ଯ୍ୟନ୍ତ କୌଣସି ଗେଟ୍ ସେମାନେ ବନ୍ଦ କରିନାହାନ୍ତି। ସେଇ ଆମର ସେଇଟା ଫଙ୍କସନାଲ୍ ହେବା ପାଇଁ ଆହୁରି ଯାହା ଶୁଣୁଛୁ ଆମେ ଡିସେମ୍ବର ହେଇଯିବ। ତାପରେ ମିରୋନି ଅଛି, ବସନ୍ତପୁର ଅଛି। ମିରୋନିରେ ସମୁଦାୟ 81ଟା ଗେଟ୍ରୁ ସେମାନେ 6ଟା ଗେଟ୍ କେବଳ ଖୋଲା ରଖିଛନ୍ତି, ଅନ୍ୟ ସବୁ ବନ୍ଦ ରଖିଛନ୍ତି। ସେମିତି ବସନ୍ତପୁରରେ 8ଟି ଗେଟ୍ ଖୋଲା ରଖିଛନ୍ତି ଆଉ ଅନ୍ୟ ସବୁ ବନ୍ଦ ରଖିଛନ୍ତି। ତାପରେ ଯେଉଁ ଶିବନାରାୟଣ ଅଛି, ଶିବନାରାୟଣରେ ଏବେ ପର୍ଯ୍ୟନ୍ତ ତାଙ୍କର କାମ ସରିନି। କିନ୍ତୁ ତା ଉପରେ ଯେଉଁ ଗୋଟିଏ ଆମର ମହାନଦୀରେ ଆଉ ଗୋଟିଏ ଅଛି ସୋମଡା ବ୍ୟାରେଜ୍, ସେଠି 45ଟା ଗେଟ୍ରୁ ସେମାନେ ସମୁଦାୟ 45ଟା ଗେଟ୍ ବନ୍ଦ ରଖିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ତ ଇନଫ୍ଲୋ କମିଛି। ଆଉ ବର୍ତ୍ତମାନ ସୁଦ୍ଧା ଆମର ହୀରାକୁଦ ଜଳଭଣ୍ଡାର ଜଳପତନ ଅଛି 629.339 ଫୁଟ। ଆଉ ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ 12,000 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ ଆମର ଯେଉଁ ପାୱାର ଚ୍ୟାନେଲ୍, ବିଦ୍ୟୁତ ଉତ୍ପାଦନ ଏବଂ ଇରିଗେସନ୍ ପାଇଁ ଆମେ 16,000 ଘନଫୁଟ ଜଳ ସେକେଣ୍ଡ ପ୍ରତି ଛାଡ଼ୁଛୁ। ଆଉ ଧୀରେ ଧୀରେ ଜଳଭଣ୍ଡାରର ପତନ ମଧ୍ୟ ହ୍ରାସ ହେବାରେ ଲାଗିଛି।
Bureau report, Reporters Today.